ଆଜି ଆମେ କଥା ହେବା ଗୋଟେ ଇମ୍ପର୍ଟାଣ୍ଟ କଣ୍ଡିସନ୍ ବିଷୟରେ, ଯେଉଁଟାକି ବନ୍ଧ୍ୟା ଦୋଷ, ଆଉ ତାର କ'ଣ କ'ଣ ଟ୍ରିଟମେଣ୍ଟ ଅଛି, ଆଉ ସ୍ପେସିଫିକାଲି IVF କି ଟେଷ୍ଟ ଟ୍ୟୁବ୍ ବେବି ଯେଉଁଟା କୁହନ୍ତି, ତାର କ'ଣ କମନ୍ ମିସକନସେପସନ୍ସ ଅଛି, ଆଉ IVF ଦ୍ୱାରା କେମିତି ଆପଣ ପ୍ରେଗନେନ୍ସିର ଚାନ୍ସେସ୍କୁ ବଢ଼େଇ ପାରିବେ। ତ ବନ୍ଧ୍ୟା ଦୋଷ ଏବେ ଆଜିକାଲିକା ଯୁଗରେ ଟିକେ ତାର ଇନ୍ସିଡେନ୍ସ ବଢ଼ୁଛି। ତାର ବହୁତ ସାରା ରିଜନ୍ସ ଅଛି କ'ଣ ପାଇଁ ବନ୍ଧ୍ୟା ଦୋଷ ବଢ଼ୁଛି। ସ୍ପେଶାଲି ଆଜିକାଲି ଯେଉଁ ଝିଅମାନେ ଅଛନ୍ତି କି ପୁଅମାନେ, ତାଙ୍କର ମ୍ୟାରେଜ୍ ଟିକେ ଲେଟ୍ ପ୍ଲାନ୍ କରୁଛନ୍ତି because of education. ପାଠ ପଢ଼ିବାର ଅଛି, ହାୟର ଏଜୁକେସନ୍ ବହୁତ କମନ୍ ହେଇଯାଇଛି। ପ୍ଲସ୍ ସେମାନେ ତାଙ୍କ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି। ଯେତେ ଯାଏଁ ଗୋଟେ ଷ୍ଟେବଲ୍ କ୍ୟାରିୟର ହେଉନି, ସେମାନେ ଫ୍ୟାମିଲି ପ୍ଲାନ୍ କରିବା ବିଷୟରେ ଭାବୁନାହାନ୍ତି। ଆଉ ବି ହେଲା କି ବହୁତ ସାରା ଏମିତିଆ ଡିଜିଜେସ୍ ଅଛି କି ରୋଗ ଅଛି, ଯେଉଁଟାକି ଓଭରିକୁ ଏଫେକ୍ଟ କରୁଛି, ଓଭରିକୁ ଡ୍ୟାମେଜ୍ କରୁଛି, ଯେମିତିକି ଚକୋଲେଟ୍ ସିଷ୍ଟ, ଏଣ୍ଡୋମେଟ୍ରିଓସିସ୍ ସିଷ୍ଟ ଯାହାକୁ କୁହନ୍ତି, ଆଜିକାଲି ବହୁତ କମନ୍ ଅଛି ସେ। ଆଉ ଫାଇବ୍ରଏଡ୍ ୟୁଟ୍ରସ୍, ଯେଉଁଟାକି ଟ୍ୟୁମର ୟୁଟ୍ରସ୍ରେ ହେଇଯାଏ, ନନ୍ କ୍ୟାନ୍ସରସ୍ ଟ୍ୟୁମର, ମାଂସ ୟୁଟ୍ରସ୍ର ଯେଉଁଟା ବଢ଼ିଯାଉଛି, ଫାଇବ୍ରଏଡ୍ ୟୁଟ୍ରସ୍, ଏଇସବୁର ଇନ୍ସିଡେନ୍ସ ବି ଆଜିକାଲି ବଢ଼ିଗଲାଣି। ଏସ୍ପେଶାଲି ବଢ଼ିଯାଇଛି because of hormonal imbalance. ଆଜିକାଲିକା ଲାଇଫଷ୍ଟାଇଲ୍, ଭଲକିନା ରାତିରେ ଶୋଉନାହାନ୍ତି, late sleeping habits, unhealthy diet, ଏଇସବୁ ଯୋଗୁଁ ଏଇ ଯେଉଁ ଡିଜିଜେସ୍ ଅଛି, ଯେଉଁଟାକି ଆପଣଙ୍କର ୟୁଟ୍ରସ୍ କିମ୍ବା ଏଇ ଯେଉଁ ୟୁଟ୍ରସ୍ ଅଛି କିମ୍ବା ଆପଣଙ୍କର ଓଭରିଜ୍ ଅଛି, ତାକୁ ଏଫେକ୍ଟ କରୁଛି, ଯେଉଁ ଯୋଗୁଁ ପ୍ରେଗନେନ୍ସି ରହିବାକୁ ପ୍ରୋବ୍ଲେମ୍ ହେଉଛି। ତ ଏବେ ଯଦି ଆପଣମାନେ ମୋର୍ ଦେନ୍ ୱାନ୍ ଇୟର୍ ହେଇଗଲା ଆଉ ପ୍ରପରଲି ଟ୍ରାଏ କରୁଛନ୍ତି, ଯେଉଁ ଟାଇମ୍ରେ ଏସ୍ପେଶାଲି ଯେଉଁଟା ମିଡ୍ ସାଇକେଲ୍ କୁହନ୍ତି, ଯେଉଁ ଟାଇମ୍ରେ ଅଣ୍ଡାଟା ରିଲିଜ୍ ହୁଏ, ତାର ଆଗରେ ଆଉ ପଛରେ ପ୍ରପରଲି ଟ୍ରାଏ କରିଛନ୍ତି, ଆଉ ୱାନ୍ ଇୟର୍ରୁ ବେଶୀ ହେଇଯାଇଛି, ଆଉ କି ଆପଣଙ୍କର age more than 35 years ଅଛି, ତ ଇଭେନ୍ 6 ମନ୍ଥସ୍ ଟ୍ରାଇଂ କରିବା ପରେ ଆପଣଙ୍କୁ ଯଦି ଲାଗୁଛି କି ପ୍ରେଗନେନ୍ସି କନସିଭ୍ ହେଉନି, ଏଇ ସିଚୁଏସନ୍ସରେ ଆପଣଙ୍କୁ ଆସିକି ଡକ୍ଟରକୁ କନସଲ୍ଟ କରିବାର ଅଛି। ସୋ that ବହୁତ ସାରା ଟେଷ୍ଟ ଅଛି, ଯେଉଁଟା କରିକି ଆମକୁ ଜଣା ପଡ଼ିଯିବ କି what is the reason, କି କ'ଣ କାରଣ ଅଛି ଆପଣଙ୍କୁ ପ୍ରେଗନେନ୍ସି ରହୁନାହିଁ। ଏବେ ୟାର ଟ୍ରିଟମେଣ୍ଟ, ବହୁତ ସାରା ଟ୍ରିଟମେଣ୍ଟ ଅଛି, ଡିପେଣ୍ଡିଂ ଅନ୍ କଜ୍, କି what is the reason, କେଉଁ କାରଣ ଅଛି। ଯଦି କିଛି ଏମିତି ସିଷ୍ଟ ରହୁଛି, ତ ଲାପ୍ରୋସ୍କୋପିକ୍ ଅପରେସନ୍ ଦ୍ୱାରା, କି ଟ୍ୟୁବାଲ୍ ବ୍ଲକେଜ୍ ରହୁଛି, ଓଭରିରେ ସିଷ୍ଟ ରହୁଛି, ୟୁଟ୍ରସ୍ରେ ଟ୍ୟୁମର୍ ରହୁଛି, ଏଇସବୁ ଜିନିଷ ଆଜିକାଲି ବହୁତ ସିମ୍ପଲ୍ ଲାପ୍ରୋସ୍କୋପିକ୍ ସର୍ଜରୀ ଅଛି, ଯେଉଁଟାକି ମିନିମାଲି ଇନଭେସିଭ୍, ମତଲବ ପେନ୍ ବହୁତ କମ୍ ହୁଏ ଏସବୁ ପ୍ରୋସିଜର୍ସରେ। ଆଫ୍ଟର ସର୍ଜରୀ ରିକଭରି ବହୁତ ଫାଷ୍ଟ ହୁଏ। ଆଉ ପ୍ଲସ୍ ୟାର ଯେଉଁ ଡିଜିଜ୍ଟାକୁ କ୍ୟୋର୍ କରିବାର ବି ବହୁତ ଭଲ, ସକ୍ସେସ୍ ରେଟ୍ ବି ବହୁତ ଭଲ ଅଛି ଲାପ୍ରୋସ୍କୋପିକ୍ ସର୍ଜରୀର। ଏଇସବୁ ଜିନିଷ ଦ୍ୱାରା, ଡ୍ୟୁ ଟୁ ସର୍ଜରୀ ଦ୍ୱାରା ଏଇ ରୋଗର ଟ୍ରିଟମେଣ୍ଟ ହେଇପାରିବ ଆଉ ଆପଣଙ୍କୁ ପ୍ରେଗନେନ୍ସି କନସିଭ୍ ହେଇପାରିବ। ବାକି ଆଉ ସିମ୍ପଲ୍ ଟ୍ରିଟମେଣ୍ଟ ଅଛି। ଯେଉଁମାନଙ୍କର ଏମିତି ପଲିସିଷ୍ଟିକ୍ ଓଭରି, ଅଣ୍ଡା ମାସକୁ ମାସ ତିଆରି ହେଉନି, ପିରିୟଡ଼ ଡିଲେ ହେଉଛି, ଏମାନଙ୍କ ପାଇଁ ସିମ୍ପଲ୍ ମେଡ଼ିସିନ୍ସ ଅଛି, ଡ୍ରଗ୍ସ ଅଛି, ଟ୍ୟାବଲେଟ୍ସ ଅଛି କି ଇଞ୍ଜେକ୍ସନ୍ସ ଅଛି, ଲୋ ଡୋଜ୍ ଇଞ୍ଜେକ୍ସନ୍ସ, ଯେଉଁଟାକି ଆମେ ଦେଲେ ଅଣ୍ଡା ରେଗୁଲାରଲି ତିଆରି ହେଇପାରିବ ଆଉ ସିମ୍ପଲ୍ ଟ୍ରିଟମେଣ୍ଟରେ ପ୍ରେଗନେନ୍ସି ରହିପାରିବ। ଆଉ ଗୋଟେ ସିମ୍ପଲ୍ ଟ୍ରିଟମେଣ୍ଟ ଅଛି IUI, intra ୟୁଟ୍ରାଇନ୍ ଇନସେମିନେସନ୍, ଯେଉଁଥିକି ଆମେ ହଜବେଣ୍ଡର ସିମେନ୍ଟା ପ୍ରୋସେସ୍ କରିକି ୟୁଟ୍ରସ୍ ଭିତରେ ରଖିଦେଉଛୁ। ଏଇ ଜିନିଷଟା ବି ପ୍ରେଗନେନ୍ସିର ଚାନ୍ସେସ୍ ବଢ଼େଇ ଦିଏ, ଏସ୍ପେଶାଲି ସେସବୁ ସିଚୁଏସନ୍ସରେ ଯେଉଁଠି ଆମର ବାକି ସବୁ ଟ୍ରିଟମେଣ୍ଟ ଫେଲ୍ ହେଇଯାଇଛି, କି ହଜବେଣ୍ଡର ସିମେନ୍ରେ ଆମକୁ ଟିକେ କ୍ୱାଲିଟି କି କାଉଣ୍ଟ ଯେଉଁ ସ୍ପର୍ମସର ଅଛି, ସେଇଟା ଟିକେ କମ୍ ଲାଗୁଛି। ସେସବୁ ସିଚୁଏସନ୍ସରେ ଏଇ ସିମ୍ପଲ୍ ଟ୍ରିଟମେଣ୍ଟରୁ ଆପଣଙ୍କୁ ପ୍ରେଗନେନ୍ସି ହେଇପାରିବ। ଏବେ ଆମେ କଥା ହେବା IVF କି ଟେଷ୍ଟ ଟ୍ୟୁବ୍ ବେବି। ଏଇଟା ତ ଗଲା, these are the simple treatment. ତ IVF ହେଲା ଲାଷ୍ଟ ଟ୍ରିଟମେଣ୍ଟ। ଯଦି ଏଇସବୁ ଟ୍ରିଟମେଣ୍ଟ ଆପଣଙ୍କର ହେଇଛି ଆଉ ଫେଲ୍ ହେଇଯାଇଛି, ତାପରେ ବି ଆପଣଙ୍କୁ ପ୍ରେଗନେନ୍ସି ହେଉନି, ତ ଏବେ ଆମର ଗୋଟେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି, IVF କି ଟେଷ୍ଟ ଟ୍ୟୁବ୍ ବେବି। ତ ଏବେ ଲୋକମାନଙ୍କର ବହୁତ ଧାରଣା ଅଛି କି IVF କରେଇବା କରେଇବାନି, ସେମାନେ କନଫ୍ୟୁଜନରେ ରୁହନ୍ତି। ତାଙ୍କର ବହୁତ ସାରା ମିସକନସେପସନ୍ସ ଅଛି IVFକୁ ନେଇକି, କି ଏଇଟା ବହୁତ ହି କମ୍ପ୍ଲିକେଟେଡ୍ ପ୍ରୋସିଜର, ଏଇଟା ବହୁତ କଷ୍ଟଲି ପ୍ରୋସିଜର, ଏଥିରେ ସକ୍ସେସ୍ ନାହିଁ ବେଶୀ, ଛୁଆ ଉପରେ କିଛି ଡିଫେକ୍ଟ ହେବ କି ମାଆଙ୍କ ଦେହ ଖରାପ ହେବ ଏତେ ହାଇଡୋଜ୍ ଇଞ୍ଜେକ୍ସନ୍ସ ନେଇକି। ତ ଏଇସବୁ ବିଷୟରେ ମୁଁ ଚାହୁଁଛି କି ଆଜି ଆପଣଙ୍କର ଟିକେ ମିସକନସେପସନ୍ସ ଆଉ ମିଥ୍ସ ଯେଉଁଟା ଅଛି, ଟିକେ କ୍ଲିୟର ହେବାର ଅଛି, ସୋ that ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ IVF treatment ରିକ୍ୱାୟାର ଅଛି, ଆପଣ ପ୍ରପର କନସଲଟେସନ୍ କରିପାରିବେ। ସୋ IVF ପ୍ରୋସିଜରଟା ଗୋଟେ ପ୍ରୋସିଜର ଯେଉଁଟା ଜେନେରାଲି ଆମେ ଆଡ଼ଭାଇସ୍ କରୁଛୁ ଯେବେ ବାକି ସବୁ ଟ୍ରିଟମେଣ୍ଟ ଫେଲ୍ ହେଇଯାଇଛି ଅର୍ କି ଏମିତିଆ ଗୋଟେ ସିଚୁଏସନ୍ ଅଛି ଯେଉଁଥିରେ ଆମେ କିଛି ଟ୍ରିଟମେଣ୍ଟ କରିପାରିବୁନୁ। ଯେମିତିକି ଏଇ ଯେଉଁ ଟ୍ୟୁବ୍ସ ଦେଖୁଛନ୍ତି, ଯେଉଁଟାକି ଅଣ୍ଡାଟା କ୍ୟାରି କରେ ୟୁଟ୍ରସ୍ ଭିତରେ, ୟାର କମ୍ପ୍ଲିଟ୍ ଡ୍ୟାମେଜ୍ ହେଇଯାଇଛି ଆଉ ଟ୍ୟୁବାଲ୍ ବ୍ଲକେଜ୍ ହେଇଯାଇଛି।
ଆଉ ଗୋଟେ କଣ୍ଡିସନ୍ ଅଛି ଯେଉଁଥିରେ ହଜବେଣ୍ଡର ସ୍ପର୍ମସ୍ ବିଲକୁଲ ବି ନାହିଁ କି ବହୁତ କମ୍ କ୍ୱାଣ୍ଟିଟିରେ ଅଛି, ଯେଉଁଥିରେ କି ସେ IUI ଯେଉଁ ପ୍ରୋସିଜର ଅଛି, ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍, ସେଇଟା ବି କାମ କରୁନି। ଏଇ ଦୁଇଟା କଣ୍ଡିସନ୍ ଅଛି ଯେଉଁଠି IVF ଆମକୁ କରିବାକୁ ହିଁ ପଡ଼ୁଛି, ଆଉ କିଛି ଟ୍ରିଟମେଣ୍ଟ କାମ କରେ ନାହିଁ। ବଟ୍ ଅଦର ସବୁ ସିଚୁଏସନ୍ସ ପାଇଁ ଯଦି ପ୍ରିଲିମିନାରୀ ଯେଉଁଟା ପ୍ରାଇମେରୀ ଟ୍ରିଟମେଣ୍ଟ ମେଡିସିନ୍ ସରକାର ଯଦି ନ କାମ କରିଲା, ତେବେ ହିଁ ଆମେ IVFକୁ ରିଜର୍ଟ କରୁଛୁ। ଏବେ IVF procedure କ'ଣ ଅଛି? ତ ଜେନେରାଲି ଏଇ ପ୍ରୋସିଜରରେ ଆମେ ଟିକେ ହାଇ ଡୋଜ୍ ହର୍ମୋନ୍ ଇଞ୍ଜେକ୍ସନ୍ସ ଲଗାଉଛୁ, ଯେଉଁଟାକି ଡେଲି ଲଗାଇବାକୁ ପଡ଼ୁଛି ଆପ୍ରକ୍ସିମେଟଲି 10-12 ଦିନ ଯାଏଁ। ତାପରେ ସେଇ ଅଣ୍ଡା ଯେଉଁଟା ଆମେ ତିଆରି କରୁଛୁ, ଜେନେରାଲି ସେ ଅଣ୍ଡାର ନମ୍ବର ଟିକେ ବେଶୀ ହୁଏ IVFରେ, ସେଇଟା ଆମେ ଅଣ୍ଡର ଆନେସ୍ଥିସିଆ ଭଜାଇନାଲି ତଳପଟୁ ରାସ୍ତାରୁ ଆମେ ଥ୍ରୁ ଅ ସ୍ମଲ୍ ନିଡଲ୍, ବହୁତ ଛୋଟିଆ ଛୁଞ୍ଚିରୁ ବାହାର କରୁଛୁ, ଯେଉଁଟାକି ବିଲକୁଲ ପେନଲେସ୍ ପ୍ରୋସିଜର ଅଛି। ନା ଡ୍ୟୁରିଂ ପ୍ରୋସିଜର ଆପଣଙ୍କୁ ପେନ୍ ଫିଲ୍ ହେବ, ନା ଆଫ୍ଟର ଦି ପ୍ରୋସିଜର କିଛି ଫିଲ୍ ହେବ। ଆର କମ୍ପ୍ଲିକେସନ୍ସ ବି ବହୁତ କମ୍ ଅଛି ଏଇ ପ୍ରୋସିଜରର। ଆଉ ତାପରେ ଏଇ ଯେଉଁ ଅଣ୍ଡାଟା ଆମେ ବାହାର କରୁଛୁ, ସେଇଟା ଲ୍ୟାବ୍ରେ ଆର୍ଟିଫିସିଆଲି ସ୍ପର୍ମ ସାଙ୍ଗରେ ମିଶେଇକି ଆମେ କଲଚର କରୁଛୁ, ତାଙ୍କୁ ଗ୍ରୋ କରୁଛୁ। ଆଉ ତାପରେ ଆମେ 5 ଦିନ ତାଙ୍କୁ ଗ୍ରୋ କରିକି ତାପରେ ଆପଣଙ୍କର ୟୁଟ୍ରସ୍ ଭିତରେ ତାକୁ ତଳ ପଟୁ ଟ୍ରାନ୍ସଫର କରୁଛୁ। ତ ଏଇ ଯେଉଁ ପ୍ରୋସିଜରଟା ଅଛି ଅଣ୍ଡା ବାହାର କରିବାରେ ଓଭରିଜ୍ରୁ ଥ୍ରୁ ଅ ନିଡଲ୍ ଏଇ ଭଜାଇନା ରାସ୍ତାରୁ ଆମେ ବାହାର କରୁଛୁ ଅଣ୍ଡର ଅଲ୍ଟ୍ରାସାଉଣ୍ଡ ଗାଇଡେନ୍ସ, ଆଉ ଯେଉଁ ଏମ୍ବ୍ରିଓ ଟ୍ରାନ୍ସଫର ହେଉଛି, ଯେଉଁଟା ଆମେ ତଳପଟୁ ହିଁ ୟୁଟ୍ରସ୍ ଭିତରେ ରଖୁଛୁ, ଏଥିରେ କିଛି ବି ପେନ୍ ହୁଏ ନାହିଁ। It is a minimal painless procedure, ଯେଉଁଟା ନର୍ମାଲ ଯେମିତି ଗାଇନି ଏକ୍ଜାମିନେସନ୍ ଯଦି ଆପଣ କରେଇଥିବେ ସେତିକି ଡିସ୍କମ୍ଫର୍ଟ ହୁଏ, ତାଠୁ ବେଶୀ କିଛି ପେନ୍ ହୁଏ ନାହିଁ। ତାପରେ ଆମେ କଥା ହେବା କି ତାର ଯେଉଁ ମୁଁ କହୁଥିଲି ବହୁତ ସାରା ମିଥ୍ସ, ମିସକନସେପସନ୍ସ ଅଛି ଆଉ ମିଥ୍ସ ଅଛି ତା ବିଷୟରେ। ତ ଜେନେରାଲି ଲୋକ ଭାବନ୍ତି କି IVFରେ ପ୍ରେଗନେନ୍ସିର ଚାନ୍ସେସ୍ ବହୁତ କମ୍ ଅଛି। That is a wrong conception. ଯଦି ଆପଣଙ୍କର ଓଭରିଜ୍ ଭଲ ଅଛି, ଏଗ୍ସ ଭଲ କ୍ୱାଲିଟିର ଅଛି ଆଉ ସ୍ପର୍ମସ୍ ଭଲ ଅଛି ଆଉ ୟୁଟ୍ରସ୍ରେ ବି ବହୁତ ବେଶୀ ପ୍ରୋବ୍ଲେମ୍ ନାହିଁ, ସେଇ ସିଚୁଏସନ୍ରେ IVF ପ୍ରେଗନେନ୍ସିଜ୍ର ଚାନ୍ସେସ୍ ଫର୍ଷ୍ଟ ସାଇକେଲରେ ମୁଁ କହୁଛି around 40 to 50% ଅଛି। ଯଦି ଆପଣଙ୍କର ଫର୍ଷ୍ଟ ସାଇକେଲ ଫେଲ୍ କରିଗଲା, ତା ମାନେ ନାହିଁ କି ଆପଣଙ୍କୁ ଆଉ ନେକ୍ସଟ ସାଇକେଲ କରିବାର ନାହିଁ। ଯଦି ବାକି ସିଚୁଏସନ୍ ହିସାବରେ ସବୁ ଜିନିଷ ନର୍ମାଲ ଅଛି, ତ ସେକେଣ୍ଡ ଆଉ ଥର୍ଡ ସାଇକେଲରେ ବି ଯେଉଁମାନଙ୍କର ଫର୍ଷ୍ଟ ସାଇକେଲ ଫେଲ୍ କରିଯାଇଛି, ଚାନ୍ସେସ୍ ଅଛି କି ପ୍ରେଗନେନ୍ସି ହେଇପାରିବ। ତାପରେ ଯେଉଁ ହର୍ମୋନ୍ ଇଞ୍ଜେକ୍ସନ୍ସ ଲାଗୁଛି ଆପଣଙ୍କୁ ଡ୍ୟୁରିଂ IVF cycle, ସେଇଟା ହାଇ ଡୋଜ୍ ହର୍ମୋନ୍ ଇଞ୍ଜେକ୍ସନ୍ସ ଅଛି। ବଟ୍ ଆଜିକାଲି ସବୁ ଟେକ୍ନିକ୍ସ ଆସିଯାଇଛି କି ସେଇ ଇଞ୍ଜେକ୍ସନ୍ସ ଗୁଡ଼ା ବହୁତ ସେଫ୍ ଇଞ୍ଜେକ୍ସନ୍ସ ହେଇଯାଇଛି। ଆଗେ ସେ ଇଞ୍ଜେକ୍ସନ୍ସରୁ ଯେଉଁ କମ୍ପ୍ଲିକେସନ୍ ହେଉଥିଲା, ବହୁତ ବେଶୀ ହର୍ମୋନାଲ ଇମ୍ବାଲାନ୍ସ ହେଇଯାଉଥିଲା, ତାକୁ କାଉଣ୍ଟର କରିବା ପାଇଁ ଆମ ପାଖରେ ଗୋଟେ ସେଫ୍ ଇଞ୍ଜେକ୍ସନ୍ ଅଛି। ତ ସେଇ ଯେଉଁ ଓଭେରିଆନ୍ ହାଇପର ଷ୍ଟିମୁଲେସନ୍ କରିକି ଗୋଟେ କମ୍ପ୍ଲିକେସନ୍ ହୁଏ, ସେଟାର ଇନ୍ସିଡେନ୍ସ ବି ଏବେ ବହୁତ କମିଯାଇଛି। ପ୍ଲସ୍ ଯଦି ଦୁଇଟା କି ତିନିଟା IVF cycle କରେଇଛନ୍ତି, ତ ସେଇ ହର୍ମୋନ୍ ଇଞ୍ଜେକ୍ସନ୍ସଟା ଲଙ୍ଗ୍ ଟର୍ମରେ ଆପଣଙ୍କର ହେଲ୍ଥକୁ ଏମିତି କିଛି ସାଇଡ୍ ଇଫେକ୍ଟ କରିବ ନାହିଁ। ଓନ୍ଲି ସିଚୁଏସନ୍ସରେ ଯେଉଁମାନେ ମଲ୍ଟିପଲ୍ IVF cycles କରାଉଛନ୍ତି, ଫାଇଭ୍ ସାଇକଲ୍ସ, ସିକ୍ସ ସାଇକଲ୍ସ, ତାଙ୍କୁ ଲଙ୍ଗ୍ ଟର୍ମରେ ବହୁତ minor risk of ovarian cancer ହେଇପାରେ, but otherwise in 2 to 3 cycles ଏମିତି କିଛି କେଉଁ ବି ଜିନିଷର କମ୍ପ୍ଲିକେସନ୍ସ ବଢ଼େ ନାହିଁ। ତାପରେ ଏଇ ଯେଉଁ IVFରେ ଯେଉଁ ବେବିଜ୍ ଡେଭଲପ୍ ହୁଅନ୍ତି, ସେ ବେବିଜ୍ ବିଲକୁଲ ନର୍ମାଲ ହେଲ୍ଦି ବେବିଜ୍ ଯେମିତି ହିଁ ଥାନ୍ତି। ଜେନେଟିକ୍ ପ୍ରୋବ୍ଲେମ୍ସ ଯେଉଁଗୁଡ଼ା ବେବିଜ୍ରେ ହୁଏ, ସେଇଟା ଯେମିତି ନର୍ମାଲ ପ୍ରେଗନେନ୍ସିରେ ନ୍ୟାଚୁରାଲ କନସେପସନ୍ରେ ଯେତେ ଚାନ୍ସେସ୍ ଅଛି, ସେତିକି ହିଁ ଚାନ୍ସେସ୍ ଆମର IVFରେ ବି ଅଛି। ପ୍ଲସ୍ ଏବେ ବହୁତ ଆଡ଼ଭାନ୍ସ ଟେକ୍ନିକ୍ ହେଇଯାଇଛି, ଯେଉଁଥିରେ ଆମେ ଯେଉଁ ଏମ୍ବ୍ରିଓଜ୍ ତିଆରି କରିକି ୟୁଟ୍ରସ୍ ଭିତରେ ରଖୁଛୁ, ତାର ଜେନେଟିକ୍ ଟେଷ୍ଟିଂ ବି ଆଭେଲେବଲ୍ ଅଛି। ଯଦି ଆପଣଙ୍କର ଫ୍ୟାମିଲିରେ କିଛି ଜେନେଟିକ୍ ଡିଜିଜ୍ ଅଛି, ତ ଏବେ ଟେକ୍ନିକ୍ସ ଅଛି ଯାହାଦ୍ୱାରା ଆମେ ସେଇ ଏମ୍ବ୍ରିଓ ବାୟୋପ୍ସି କରିକି ଜାଣିପାରିବୁ କି କେଉଁ ଏମ୍ବ୍ରିଓଟା ଡିଫେକ୍ଟିଭ୍ ଅଛି, କେଉଁଟା ନର୍ମାଲ ଅଛି, ଆଉ ସେଇ ହିସାବରେ ସେଇ ଏମ୍ବ୍ରିଓଟା ଆପଣଙ୍କର ୟୁଟ୍ରସ୍ରେ ଟ୍ରାନ୍ସଫର ହେଇପାରିବ। ତାପରେ IVF କୁହନ୍ତି କି ଯେଉଁ ୱାର୍କିଂ ଲେଡିଜ୍ ଅଛନ୍ତି, ଆମେ କେମିତି କରେଇବୁ, ଆମକୁ ତ କାମକୁ ଯିବାର ଅଛି, 9 ମାସ କ'ଣ ଆମେ ଘରେ ବସିବୁ? ତ ଏଇଟା ବି ଗୋଟେ ମିସକନସେପସନ୍ ଅଛି କି IVF ପରେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର ଅଛି। ସେମିତି କିଛି ବି ନାହିଁ। ଏଇ ଯେଉଁ ପ୍ରୋସିଜର ମୁଁ କହିଲି, ଯେଉଁଟା ଅଣ୍ଡା ବାହାର କରିବା ପ୍ରୋସିଜର କି ଟ୍ରାନ୍ସଫର ପରେ ଆପଣଙ୍କୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର ନାହିଁ। Within 2 to 3 days ଆପଣ ୱାର୍କକୁ ରେଜ୍ୟୁମ୍ କରିପାରିବେ। In fact it is said, ଯଦି ଆପଣ ନର୍ମାଲ ଆପଣଙ୍କର କାମ କରୁଛନ୍ତି, ଆଡିକ୍ୱେଟ୍ ରେଷ୍ଟ ନେଉଛନ୍ତି, ତ in fact chances of success is more. ଯେଉଁମାନେ କମ୍ପ୍ଲିଟ୍ ବେଡ୍ ରେଷ୍ଟ କରୁଛନ୍ତି, ଦେଖାଯାଇଛି ଷ୍ଟଡିଜ୍ରେ କି ତାଙ୍କୁ chances of pregnancy slightly less, କି ଯେଉଁମାନେ normal day to day activity କରୁଛନ୍ତି ତାଙ୍କୁ ଟିକେ ଭଲ ଚାନ୍ସେସ୍ ଅଛି ପ୍ରେଗନେନ୍ସି ୱିଥ୍ IVF ରଖିବା ପାଇଁ। ତାପରେ କିଛି ଟିପ୍ସ ଅଛି how to increase success of IVF. ସବୁଠୁ ଇମ୍ପର୍ଟାଣ୍ଟ ଅଛି କି ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ ଯେବେ ବି IVF plan କରୁଛନ୍ତି।
ତା ପୂର୍ବରୁ ଆପଣ ନିଜ ଡାଏଟ୍କୁ ଦେଖିକି ରଖିବେ, ହେଲ୍ଦି ଫୁଡ୍ ଖାଇବେ। ୱେଟ୍ ଗୋଟେ ସବୁଠୁ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ଅଛି ଯେଉଁଟା ଆଇଭିଏଫ୍ର ସକ୍ସେସ୍କୁ ଡିଟରମାଇନ୍ କରୁଛି। ଯଦି ଆପଣଙ୍କର ଗୋଟେ ହେଲ୍ଦି ୱେଟ୍ ଅଛି ଆକର୍ଡିଂ ଟୁ ହାଇଟ୍, ତ ଆପଣଙ୍କର chances of pregnancy will be more. ଯାହା ବି ବ୍ୟାଡ୍ ହ୍ୟାବିଟ୍ସ ଅଛି, ଯେମିତିକି ସ୍ମୋକିଂ, ଡ୍ରିଙ୍କିଂ, ଏକ୍ସେସ୍ କ୍ୟାଫିନ୍ ଯେଉଁଟା କଫି ଏଇସବୁ ଜିନିଷ କି କୋକ୍, ବେଶୀ ପ୍ରିଜର୍ଭ ଫୁଡ୍ସ, ଏଇସବୁ ଜିନିଷ ଆପଣ ଆଭଏଡ଼ କରିବେ। ଯାହା ହେଲ୍ଦି ଭିଟାମିନ୍ସ ଗୁଡ଼ା ଅଛି, ବହୁତ ସାରା ସପ୍ଲିମେଣ୍ଟେସନ୍ସ ଡକ୍ଟର୍ସ ଦିଅନ୍ତି ଆପଣଙ୍କର ଏଗ୍ କ୍ୱାଲିଟିକୁ ବୁଷ୍ଟ କରିବା ପାଇଁ କି ହଜବେଣ୍ଡର ସ୍ପର୍ମ କ୍ୱାଲିଟିକୁ ବୁଷ୍ଟ କରିବା ପାଇଁ, ସେଇଟା ରେଗୁଲାରଲି ନେବେ। ଷ୍ଟ୍ରେସ୍ ଫ୍ରି ଲାଇଫ୍ ରଖିବେ। ଏଇସବୁ ଯଦି ଛୋଟ ଛୋଟ ଜିନିଷ ଆପଣ ଫଲୋ କରିଲେ, ତ ଡେଫିନେଟଲି ଆପଣଙ୍କର ସକ୍ସେସ୍ ଆଇଭିଏଫ୍ ପ୍ରୋସିଜର ଦ୍ୱାରା ବହୁତ ଭଲ ଚାନ୍ସେସ୍ ରହିବ ପ୍ରେଗନେନ୍ସି ରଖିବା ପାଇଁ। ତ ଆଜି ଏଇ ଡିସ୍କସନ୍ର ବାସ୍ ଏତିକି ଥିଲା କି ଯଦି ଆପଣଙ୍କୁ ଯେଉଁ ଟ୍ରିଟମେଣ୍ଟ ଦରକାର ଅଛି, ସେଇ ପ୍ରପର ଟ୍ରିଟମେଣ୍ଟ ଯଦି ଆପଣଙ୍କୁ ମିଳିଲା, ତ there is a good chance କି ଆପଣଙ୍କ ଯେଉଁ ଏଇ ବନ୍ଧ୍ୟା ଦୋଷ ରୋଗ ଅଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ଆଉ ଆମେ ଆମ୍ରି ହସ୍ପିଟାଲରେ ସବୁ ପ୍ରକାର ଟ୍ରିଟମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, starting from laparoscopic surgery to simple treatment ଯେମିତିକି ovulation induction, IUI, IVF, and even ଆପଣଙ୍କର ପ୍ରେଗନେନ୍ସିର care from the beginning to the end can be provided to you at Amri Hospital. Thank you so much.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।